ବୋଲବମ୍ ଯାତ୍ରା ହେଲା ଶେଷ ଯାତ୍ରା। ଟ୍ରକ୍ ଧକ୍କାରେ ସ୍ୱାମୀ ସ୍ତ୍ରୀ ମୃତ, ଅଳ୍ପକେ ବର୍ତ୍ତିଲେ ନାବାଳକ ପୁଅ। ବୋଲବମ୍ ଯାଇ ଶିବ ମନ୍ଦିରରେ ପାଣି ଢାଳି ବାଇକ୍ରେ ଘରକୁ ଫେରିବା ବେଳେ ଟ୍ରକ୍ ଧକ୍କାରେ ସ୍ୱାମୀ ସ୍ତ୍ରୀ ମୃତ, ନାବାଳକ ପୁଅ ଗୁରୁତର। ଇଏ ହେଉଛି ବର୍ତ୍ତମାନର ଏକ ବଡ଼ ଖବର ବା ବିଗ୍ ବ୍ରେକିଂ ନ୍ୟୁଜ୍, ଯାହା ସୂଚନା ମିଳିଛି। ଟ୍ରକ୍ ଧକ୍କାରେ ସ୍ୱାମୀ ସ୍ତ୍ରୀ ମୃତ, ନାବାଳକ ପୁଅ ଗୁରୁତର। ଏଭଳି ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି ନବରଙ୍ଗପୁର ଜିଲ୍ଲା ସୀମାନ୍ତବର୍ତ୍ତୀ କୁନ୍ଦେଇ ଥାନା ଅନ୍ତର୍ଗତ ରାବଣାଗୁଡ଼ା ନିକଟରେ। ବାଇକ୍ ଉପରକୁ ମାଡ଼ିଗଲା ଟ୍ରକ୍। ଘଟଣାସ୍ଥଳରେ ହିଁ ବାପା ମାଆଙ୍କ ମୃତ୍ୟୁ ହେଉଥିବା ସୂଚନା ମିଳିଛି। ଅଳ୍ପକେ ନାବାଳକ ଜଣକ ବର୍ତ୍ତିଥିବା ସୂଚନା ମିଳିଛି। ଅଞ୍ଚଳରେ ବର୍ତ୍ତମାନ ଚାପା ଉତ୍ତେଜନା ପ୍ରକାଶ ପାଇଛି। ମୃତ ସ୍ୱାମୀ ସ୍ତ୍ରୀ ହେଲେ ରାଇଘର ବ୍ଲକ ଅନ୍ତର୍ଗତ ପରାଚିପରା ଡିଏନ୍କେ ଗ୍ରାମର ଅଜିତ ମଜୁମଦାର ଏବଂ ତାଙ୍କ ସ୍ତ୍ରୀ ଦୀପିକା ମଜୁମଦାର। ଘଟଣାସ୍ଥଳରେ ଚାପା ଉତ୍ତେଜନା ଜାରି ରହିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତେଜିତ ଲୋକଙ୍କୁ ବୁଝାସୁଝା କରୁଛି। ବର୍ତ୍ତମାନ ଇଏ ବଡ଼ ଖବର ଆସି ପହଞ୍ଚିଛି। ବୋଲବମ୍ ଯାତ୍ରା ହେଲା ଶେଷ ଯାତ୍ରା। ଟ୍ରକ୍ ଧକ୍କାରେ ସ୍ୱାମୀ ସ୍ତ୍ରୀ ମୃତ, ଅଳ୍ପକେ ବର୍ତ୍ତିଗଲେ ନାବାଳକ ପୁଅ। ବୋଲବମ୍ ଯାଇ ଶିବ ମନ୍ଦିରରେ ପାଣି ଢାଳି ବାଇକ୍ରେ ଘରକୁ ଫେରିବା ବେଳେ ଏହି ବଡ଼ ଧରଣର ଦୁର୍ଘଟଣା ଘଟିଛି। ତେବେ ଟ୍ରକ୍ ଧକ୍କାରେ ସ୍ୱାମୀ ସ୍ତ୍ରୀଙ୍କ ମୃତ୍ୟୁ ହୋଇଛି ଏବଂ ଅଳ୍ପକେ ବର୍ତ୍ତିଛନ୍ତି ନାବାଳକ ପୁଅ। ଏଭଳି କିଛି ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି, ଯାହା ସୂଚନା ମିଳିଛି। ନବରଙ୍ଗପୁର ଜିଲ୍ଲା ସୀମାନ୍ତବର୍ତ୍ତୀ କୁନ୍ଦେଇ ଥାନା ଅନ୍ତର୍ଗତ ରାବଣାଗୁଡ଼ା ନିକଟରେ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି, ଯେଉଁଠି ଦୁଇଟି ଜୀବନ ଯାଇଥିବା ସୂଚନା ମିଳିଛି। ତେବେ ବାପା ଏବଂ ମାଆଙ୍କର ମୃତ୍ୟୁ ହୋଇଥିବା ବେଳେ ପୁଅ ଅଳ୍ପକେ ବର୍ତ୍ତିଥିବା ସୂଚନା ମିଳିଛି। ହେଉଛି ସେଇ ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି। ଆମ ପ୍ରତିନିଧି ନବରଙ୍ଗପୁରରୁ ଦୁର୍ଗା ପ୍ରସାଦ ମଲ୍ଲିକ ଯାହା ସୂଚନା ଦେଉଛନ୍ତି। ବର୍ତ୍ତମାନର ଫାଷ୍ଟ ଭିଜୁଆଲ, ମୃତ ସ୍ୱାମୀ ସ୍ତ୍ରୀ ହେଲେ ରାଇଘର ବ୍ଲକ ଅନ୍ତର୍ଗତ ପରାଚିପରା ଡିଏନ୍କେ ଗ୍ରାମର ଅଜିତ ମଜୁମଦାର ଏବଂ ତାଙ୍କ ସ୍ତ୍ରୀ ଦୀପିକା ମଜୁମଦାର। ତେବେ ବୋଲବମ୍ ଯାଇ ଶିବ ମନ୍ଦିରରେ ପାଣି ଢାଳି ବାଇକ୍ରେ ଘରକୁ ଫେରିବା ବେଳେ ଟ୍ରକ୍ ଧକ୍କା ଦେଇଥିଲା ଏବଂ ଘଟଣାସ୍ଥଳରେ ହିଁ ସ୍ୱାମୀ ସ୍ତ୍ରୀଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। କିନ୍ତୁ ଭାଗ୍ୟକୁ ନାବାଳକ ପୁଅ ଗୁରୁତର ହୋଇଛନ୍ତି, ଅଳ୍ପକେ ବର୍ତ୍ତିଛନ୍ତି। ଏହି ଚିତ୍ର ସାମ୍ନାକୁ ଆସୁଛି। ସ୍ୱାମୀ ସ୍ତ୍ରୀ ରାଇଘର ବ୍ଲକ ଅନ୍ତର୍ଗତ ପର୍ଚିପରା ଡିଏନ୍କେ ଗ୍ରାମର ଅଜିତ ମଜୁମଦାର ଏବଂ ତାଙ୍କ ସ୍ତ୍ରୀ ଦୀପିକା ମଜୁମଦାର। ଘଟଣାସ୍ଥଳରେ ଚାପା ଉତ୍ତେଜନା ପ୍ରକାଶ ପାଇଛି। ଏ ହେଉଛି ସେଇ ଫାଷ୍ଟ ଭିଜୁଆଲ। ନବରଙ୍ଗପୁରରୁ ଦୁର୍ଗା ପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଦେବାଂଶୁ ଟିଭି।